ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଯେହେତୁ ଶୀତ ଦିନ ଚାଲିଛି, ଫୁଲକୋବି ବହୁତ ପ୍ରଚୁର ମାତ୍ରାରେ ମାର୍କେଟରେ ମିଳୁଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି 3 ପ୍ରକାରର କୋବି ପରଟାର ରେସିପି ନେଇ ଆସିଛି। ଏଇଟା ଛୁଆଙ୍କ ଟିଫିନ୍ ପାଇଁ ବି ବେଷ୍ଟ, ବ୍ରେକଫାଷ୍ଟ ପାଇଁ ବି ବେଷ୍ଟ, ରାତିରେ ବି ଡିନରରେ ବି ଖାଇପାରିବେ। ଏହାକୁ ବନେଇବା ଏକଦମ ସହଜ, ବହୁତ କମ୍ ସମୟ ଭିତରେ ବନେଇକି ରେଡ଼ି କରିପାରିବେ। ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି ଭିଡ଼ିଓରେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଏବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ବଡ଼ ବାଉଲରେ ଅଟା ଦେବା। ଏଠି ମୁଁ 2 ଗିନା ଅଟା ନେଇଛି। 2 ଗିନା ଅଟାରେ ମୋର 7ଟା ପରଟା ବନେଇକି ରେଡ଼ି ହେଇଥିଲା। ସେଇ ହିସାବରେ ଆପଣମାନେ କମ୍ ବେଶୀ କରିକି ଅଟା ନେଇପାରିବେ, ଯେତିକି ଆପଣଙ୍କ କ୍ୱାଣ୍ଟିଟି ଦରକାର। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ଅଧ ଛୋଟ ଚାମଚ ଲୁଣ ଦେଉଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ସଫ୍ଟ ଚକଟା ବା do ବନେଇକି ରେଡ଼ି କରିବା। ୟା ପାଇଁ ଯେଉଁ do ବା ଚକଟା ବନେଇବା ନା, ସେଟା ଏଇଭଳିଆ ସଫ୍ଟ ବନେଇକି ରେଡ଼ି କରିବେ। ଦେଖନ୍ତୁ, ଏଇଭଳିଆ ଟାଣ କରିକି ଅଟା ଚକଟିବେନି, ଏଇଭଳିଆ ସଫ୍ଟ କରିକି ଚକଟିବେ। ଏବେ ଆମେ ଏହାକୁ କଭର୍ କରିକି 5-10 ମିନିଟ୍ ରେଷ୍ଟ ଛାଡ଼ିଦେବା। ସେ ପର୍ଯ୍ୟନ୍ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ମୁଁ ଗୋଟେ କୋବି ନେଇଯାଇଛି, ଏଇଟା ମିଡ଼ିୟମ୍ ସାଇଜ୍ର ଅଛି। ପ୍ରଥମେ ଏଇ କୋବିର ଆମେ ଡାଙ୍ଗଟାକୁ କାଢ଼ିକି ଅଲଗା କରିଦେବା। ଏବେ କୋବିର ଯେଉଁ ପାଖୁଡ଼ା ଅଛି ସେଇଟା କାଟିକି ଅଲଗା କରିବା। ବେଶୀ ଛୋଟ ଛୋଟ ପିସ୍ କରିବେନି, ମୁଁ ଯେମିତି କରୁଛି ସେଇଭଳିଆ ସାଇଜ୍ରେ ରଖିବେ। ଏବେ ଆମେ କିଛି ପାଣି ନେଇ ସେଥିରେ ଅଳ୍ପ ହଳଦୀ ଦେବା ଆଉ ସେଥିରେ ସବୁଯାକ କଟା ହେଇଥିବା କୋବି ପକାଇ ନେବା ଆଉ ଭଲ ଭାବରେ ହଳଦୀ ପାଣିରେ କୋବି ଗୁଡ଼ିକୁ ଧୋଇ ନେବା। ଯଦି କିଛି ପୋକ ବା ଇମ୍ପ୍ୟୁରିଟିସ୍ ଥିବ ସବୁ ବାହାରିଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଏବେ ଏଇଭଳିଆ ଆମେ ଗୋଟେ ଗ୍ରେଟର୍ ନେବା ଆଉ ସେଥିରେ କୋବିକୁ ଭଲ ଭାବରେ କୋରିବା। ଦେଖନ୍ତୁ, ଏଇଭଳିଆ ଛୋଟ କଣା ଯେଉଁଟା ଥିବ ନା, ମାନେ ମିଡ଼ିୟମ୍ ସାଇଜ୍ର କଣା ଥିବ, ସେଇଥିରେ ହିଁ ଆମେ ଗ୍ରେଟ୍ କରିବା। ଯଦି ଆପଣ ବଡ଼ ବଡ଼ କରିକି ଗ୍ରେଟ୍ କରିବେ ତାହେଲେ ପରଟା ବେଲିଲା ବେଳକୁ ଅସୁବିଧା ହେବ, ଆଉ ବେଶୀ ଛୋଟ ହେଇଗଲେ ସେ ପୁରା କିମା ଟାଇପ୍ର ହେଇଯିବ ଆଉ ଭଲ ଲାଗିବନି ଖାଇବା ପାଇଁ। ତ ଏମିତି ମିଡ଼ିୟମ୍ ସାଇଜ୍ ହିଁ କରିବେ। ଏଇଠି ଦେଖିପାରୁଥିବେ, ମୁଁ ସମ୍ପୂର୍ଣ୍ଣ ଫୁଲକୋବିଟାକୁ ଏଇଭଳିଆ ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ଚପରରେ ବି ଚପ୍ କରିପାରିବେ କିମ୍ବା ଏମିତି ଗ୍ରେଟରରେ ବି ଗ୍ରେଟ୍ କରିପାରିବେ। ଏବେ ଚାଲନ୍ତୁ ବନେଇବା କୋବିର ମସଲା। ତା ପାଇଁ ସୋରିଷ ତେଲ ନେଇଯିବା। ମୁଁ ଏଠି ପାଖାପାଖି 6ରୁ 7 ଚାମଚ ତେଲ ଦେଇଛି। ତେଲ ଗରମ ହେଇସାରିଲା ପରେ ଗୋଟେ ଛୋଟ ଚାମଚ ଜିରା ପକାଇବା। ଜିରା ଫୁଟିଗଲେ ପିଆଜ ଦେବା। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ପତଲା ପତଲା କରିକି ଚୁନ ଚୁନ କରିକି କାଟିଛି। ଆପଣମାନେ ଚାହିଁଲେ ଚପରରେ ଚପ୍ କରିକି ନେଇପାରିବେ, ଏକଦମ ଛୋଟ ଛୋଟ କରିକି। ପିଆଜ ଦେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବା। ଏଠି ପିଆଜ ଜଲ୍ଦି ସିଝିଯିବା ପାଇଁ ଆମେ ଲୁଣ ଆଡ଼୍ କରିବା। ପୁରା ମସଲା ପାଇଁ ଏବେ ହିଁ ଏକାଥରେ ଲୁଣ ଆଡ଼୍ କରିଦେବା। ଏଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ଦେଇଛି, ଆପଣମାନେ ସ୍ୱାଦ ଅନୁସାରେ ନେବେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲେ ଏଥିରେ ଅଦା, ଲଙ୍କା ଆଉ ରସୁଣର ପେଷ୍ଟ ପକାଇବା। ଏଠି ମୁଁ 15 କୋଲା ରସୁଣ, ହାଫ୍ ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଅଦା, ରସୁଣ, ଲଙ୍କାର ପେଷ୍ଟ ଅଳ୍ପ ଭାଜି ହେଇସାରିଲା ପରେ ଆମେ ଏଥିରେ ଦେବା ହଳଦୀ ପାଉଡ଼ର। ଏଠି ମୁଁ ଅଧ ଛୋଟ ଚାମଚ ହଳଦୀ ପାଉଡ଼ର ଦେଉଛି। ଅଧ ଛୋଟ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, କଲର୍ ବହୁତ ବଢ଼ିଆ ଆସିବ। ଆପଣମାନେ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ତାପରେ ଅଧ ଛୋଟ ଚାମଚ କରି ପାଉଡ଼ର ଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। 1/4 ଛୋଟ ଚାମଚ ଚାଟ୍ ମସଲା ଆଡ଼୍ କରିବା। ଏସବୁ ମସଲା ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। 1-2 ମିନିଟ୍ ଭାଜିବା। ତାପରେ ଗ୍ରେଟ୍ କରି ରଖିଥିବା କୋବିକୁ ଆଡ଼୍ କରିଦେବା। କୋବି ପକାଇ ସାରିଲା ପରେ ମସଲା ସହିତ ଭଲ ଭାବରେ ମିଶାଇବା ଆଉ ଭାଜିବା। 1-2 ମିନିଟ୍ ଏମିତି ଭାଜି ସାରିଲା ପରେ ଆମେ ଏହାକୁ କଭର୍ କରିକି ପାଖାପାଖି 5 ମିନିଟ୍ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ଯାହାଦ୍ୱାରା ଏକ୍ସେସ୍ ପାଣି ଯେଉଁ କୋବିରେ ଥିବ ସେଟାକୁ ବି ମରିଯିବ, କୋବି ବି ସିଝିଯିବ। 5 ମିନିଟ୍ ପରେ କଭର୍ କାଢ଼ିବା। ଏଠି ଦେଖିପାରୁଥିବେ କୋବିରୁ ସବୁଯାକ ଏକ୍ସେସ୍ ପାଣି ମରିଯାଇଛି, କୋବି ବି ଏକଦମ ବଢ଼ିଆ ସେ ସିଝିଯାଇଛି। ଏଥିରେ ଆମେ ଏବେ ଅଧ ଛୋଟ ଚାମଚ ଦେବା ଗରମ ମସଲା, ଗୋଟେ ଚାମଚ କସୁରୀ ମେଥି ଆଉ କିଛି କଟା ଧନିଆ ପତ୍ର ଦେବା। ଏତିକି ଦେଇସାରି ଭଲ ଭାବରେ ଚଲେଇବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ମସଲା ବନେଇକି ରେଡ଼ି ହେଇଗଲାଣି। ଏବେ ପରଟା ବନେଇବା ଆରମ୍ଭ କରିବା। ସେଥିପାଇଁ ଆମେ ଯେଉଁ ଅଟା ଚକଟିକି ରଖିଥିଲେ ସେଥିରୁ ଅଳ୍ପ ଆଣିବା, ଏଭଳିଆ ଗୋଲ କରିକି ଫ୍ଲାଟ୍ କରିବା। ତାପରେ ଅଳ୍ପ ଅଟା ଦେଇ ବେଲିବା ଆରମ୍ଭ କରିବା। ଏହାକୁ ଆମେ ଗୋଲ କରିକି ବେଲିବା, ଯେମିତି ଆମେ ରୁଟି ବେଲୁ ସେଇଭଳିଆ। ବେଲି ସାରିଲା ପରେ ଆମେ ଯେଉଁ ମସଲା ବନେଇକି ରେଡ଼ି କରିଥିଲେ ସେଗୁଡ଼ାକ ଆଣିକି ଅଳ୍ପ ଅଳ୍ପ କରିକି ରୁଟି ଉପରେ ଇଭେନଲି ସ୍ପ୍ରେଡ଼୍ କରିବା। ଧ୍ୟାନ ରଖିବେ, ସବୁଆଡ଼େ ସମାନ ଭାବରେ ଦେବେ ମସଲାକୁ, କେଉଁଠି ବି ଅଧିକା କମ୍ କରିବେନି। ଆଉ ଆପଣଙ୍କ ଏରିଆରେ କେତେ ରେଟ୍ ଅଛି ଫୁଲକୋବିର, ମୋତେ କମେଣ୍ଟ କରି ଜଣାନ୍ତୁ। ଚାରିଆଡ଼େ ଭଲ ଭାବରେ ମସଲା ଦେଇସାରିଲା ପରେ ଆମେ ଗୋଟେ ଛୁରୀରେ ଏଇଭଳିଆ ସେଣ୍ଟର ପାର୍ଟରୁ ଏଇଭଳିଆ ତଳକୁ କାଟିବା ଛୁରୀ ସାହାଯ୍ୟରେ। ତାପରେ ମୁଁ ଯେମିତି କରୁଛି ଏଇଭଳିଆ ଫୋଲ୍ଡ କରିବା। ଏଇଟା ଆମେ ଟ୍ରାଙ୍ଗଲ୍ ସେପ୍ର ପରଟା ବନେଇବା।
କାହିଁକିନା ଆମେ ଯଦି ଯେମିତି ଆମେ ଟ୍ରାଙ୍ଗଲ୍ ସେପ୍ର ନର୍ମାଲି ପରଟା ବନାଉ, ସେମିତି ବନେଇଲେ ବେଲିବା ପାଇଁ କଷ୍ଟ ହେବ। ତ ଏଇଟା ମୁଁ ଆପଣଙ୍କୁ ଇଜି ଟ୍ରିକ୍ ଦେଉଛି। ବାସ୍, ଏବେ ଆମେ ଲାଷ୍ଟ ପାର୍ଟଟା ଫୋଲ୍ଡ କରିବା। ଟିକେ ଟିକେ ପ୍ରେସ୍ କରି ନେଉଥିବେ କର୍ଣ୍ଣର ଜାଗାରେ, ଯାହାଦ୍ୱାରା ମସଲା ଆଉ ବାହାରକୁ ବାହାରିବନି। ଏଇଭଳିଆ କର୍ଣ୍ଣର ଗୁଡ଼ା ବି ପ୍ରେସ୍ କରିନେବେ ଆଉ ଯେଉଁ ଏକ୍ସଟ୍ରା ମସଲା ବାହାରୁଥିବ ତାକୁ କାଢ଼ି ନେବେ। ଆଉ ଯେଉଁଠୁ ଯେଉଁଠୁ ବି ଖୋଲା ଅଛି, ତାକୁ ଏଇଭଳିଆ ପ୍ରେସ୍ କରିକି ସିଲ୍ କରିଦେବେ। ଆଉ ବେଲଣା ପଟା ଆଉ ପରଟା ଉପରେ ଆପଣମାନେ ଅଳ୍ପ ଅଟା ପକାଇ ନେବେ, ଯାହାଦ୍ୱାରା ଆଉ ବେଲଣା ପଟାରେ ଲାଖିବନି ଆମେ ଯେତେବେଳେ ପରଟା ବନେଇବା ବା ବେଲିବା। ତାପରେ ଆମେ କିଛି କଳା ଜିରା, ରାଶି ଓ ଧନିଆ ପତ୍ର ଦେଇ ବେଲିବା ଆରମ୍ଭ କରିବା। ଯେମିତି ଟ୍ରାଙ୍ଗଲ୍ ସେପ୍ର ଅଛି ନା, ସେଇଭଳିଆ ହିଁ ବେଲିବେ। ସେମ୍ ଆରପଟ ସାଇଡ଼୍ରେ ବି କଳା ଜିରା, ରାଶି ଆଉ ଧନିଆ ପତ୍ର ଦେଇ ବେଲିବା। ଥରେ ଏଇଭଳିଆ କଳା ଜିରା, ରାଶି ଆଉ ଧନିଆ ପତ୍ର ଦେଇ ପରଟା ବନେଇ ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଇଟା ହେଲା ଗୋଟେ ପ୍ରକାରର ପରଟା। ଯିବା ନେକ୍ସଟ ଟାଇପ୍ର ପରଟା ବନେଇବା ପାଇଁ। ପ୍ରଥମେ ଆମେ ଅଟାର ଗୁଳାକୁ ଏଇଭଳିଆ ଗୋଲ କରିବା। ତାପରେ ଆମେ ଯେମିତି ପିଠା କଲା ବେଳେ କରୁ ବା ଆଳୁ ପରଟା ବନାଉ, ସେଇଭଳିଆ ହିଁ ୟାକୁ ଗୋଟେ ବାଉଲ୍ ସେପ୍ର କରିବା। ତାପରେ କୋବି ମସଲାରୁ ଅଳ୍ପ ଦେବା। ତାପରେ ୟାକୁ ଧୀରେ ଧୀରେ କ୍ଲୋଜ୍ କରିବା ଏଇଭଳିଆ ଗୋଲ କରି କରିକି। ଦେଖନ୍ତୁ, ଏଇଭଳିଆ। ତାପରେ ଅଟା ଦେଇ ପୁଣି ୟାକୁ ଗୋଲ କରିକି ବେଲିବା। ୟାକୁ ଆମେ ଗୋଲ ସେପ୍ରେ ହିଁ ବେଲିବା। ପୁଣି ଆମେ କଳା ଜିରା, ରାଶି ଆଉ ଧନିଆ ପତ୍ର ଦେଇ ବେଲିବା। ଏମିତି ବେଲି ସାରିଲା ପରେ ଆମର ରେଡ଼ି ହେଇଗଲା ସେକେଣ୍ଡ ଟାଇପ୍ର ପରଟା। ପରଟା ତ ବହୁତ ପ୍ରକାରର ବନିପାରିବ, କିନ୍ତୁ ଏଗୁଡ଼ା ବହୁତ ସିମ୍ପଲ୍, ଯେଉଁଗୁଡ଼ାକ ମୁଁ ଆପଣମାନଙ୍କୁ ବତାଉଛି। ଏବେ ଯିବା ଥର୍ଡ଼ ଟାଇପ୍ର ପରଟା। ଏଇଟା ଆମେ ସାଧା ଟାଇପ୍ର ବନେଇବା। ପୁଣି ସେମିତି ଗୋଲ କରି ଆମେ ଏଇଭଳିଆ ବାଉଲ୍ ସେପ୍ର କରିବା। ତାପରେ ପୁର ଦେବା। ତାପରେ ୟାକୁ କ୍ଲୋଜ୍ କରିନେବା, ଯେମିତି ଆମେ ଆଗରୁ କରିଥିଲେ, ଆଉ ଅଟା ଦେଇ ବେଲିବା ଆରମ୍ଭ କରିବା। ଏଥିରେ ଆମେ କଳା ଜିରା ବଗେରା କିଛି ବି ଦେବାନି, ଏଇଟା ଆମେ ସାଧା ହିଁ ବନେଇବା। ତ ଏମିତି ବେଲି ଦେଲେ ଆମର ରେଡ଼ି ହେଇଗଲା। ଏଇଟା ସବୁଠୁ ସିମ୍ପଲ୍ ପରଟା। ଏବେ ଚାଲନ୍ତୁ ପରଟା ଗୁଡ଼ିକୁ ସେକିବା ଆରମ୍ଭ କରିବା। ସେଥିପାଇଁ ଗୋଟେ ପ୍ୟାନ୍କୁ ବସେଇ ନେବେ ଗ୍ୟାସ୍ ଉପରେ। ତାପରେ ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ପ୍ୟାନ୍ ଭଲ ଭାବରେ ତାତିବା ଦରକାର, ତାପରେ ଆପଣମାନେ ପରଟାକୁ ରଖିବେ। ଗୋଟେ ସାଇଡ଼୍ ହେଇଗଲେ ଆର ପଟକୁ ଓଲଟେଇବେ ଆଉ ତାପରେ ତେଲ ଦେବେ। ଆପଣମାନେ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ଦୁଇପଟ ସାଇଡ଼୍ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିକି ସେକିବା। ଏଇଠି ଆମର ଗୋଟେ ପରଟା ବନିକି ରେଡ଼ି ହେଇଗଲା। ସେମ୍ ଆମେ ସବୁ ପରଟାକୁ ଏଇଭଳିଆ ହିଁ ସେକିବା। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରିବାକୁ ଜମା ବି ଭୁଲିବେନି। ଏ ସୁପର ଟେଷ୍ଟି କୋବି ପରଟାକୁ ଆପଣମାନେ ଦହି, ଆଚାର, ସସ୍, ଯେକୌଣସି ତରକାରୀ ସହିତ ବି ଆପଣମାନେ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଛୁଆଙ୍କ ଟିଫିନ୍ ପାଇଁ ତ ଏଇଟା ଏକଦମ ବେଷ୍ଟ। ଆପଣମାନେ ୟାକୁ ଆଜ୍ ବ୍ରେକଫାଷ୍ଟ ଆଉ ଡିନର୍ ହିସାବରେ ବି ଖାଇପାରିବେ। ଏ ଶୀତୁଆ ପାଗରେ ଚା ସହିତ ବି ଟ୍ରାଏ କରିପାରିବେ। କେମିତି ବନିଲା, କେମିତି ଲାଗିଲା ଆଉ କିଛି କ୍ୱେରି ଥିଲେ ବି ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।